ମହାଷ୍ଟମୀରେ ଦୁଆରସନୀଙ୍କ ଛତର ଯାତ୍ରା, ପରମ୍ପରା ନାଁରେ ପଡ଼ିଲା ବଳି। ବର୍ଷ ତମାମ ମା ଦୁଆରସନୀ ନିଜ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଆଶ୍ୱିନ ମାସ ଅଷ୍ଟମୀ ତିଥିରେ ମାଙ୍କ ଛତର ଯାତ୍ରା ଦେଖିବାକୁ ଭିଡ଼ ପରିଲକ୍ଷିତ ହୋଇଛି। ପରମ୍ପରା ନାଁରେ ପଡ଼ିଛି ପଶୁ ବଳି, ରକ୍ତ ରଞ୍ଜିତ ହୋଇଛି ରାଜରାସ୍ତା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପରମ୍ପରା ଅନୁଯାୟୀ ଦୀର୍ଘ 9 ଦିନ ଧରି ମନ୍ଦିରରେ ପୂଜା କରାଯାଇଛି। ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମାଙ୍କ ଛତର ଜେନାଖୋଲରୁ ବାହାରି ମନ୍ଦିରକୁ ଆସିଥିଲା। ମାଙ୍କ ଦର୍ଶନ ଲାଗି ଛତିଶଗଡ଼ ରାଜ୍ୟ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ଛତର ଯାତ୍ରାରେ ସାମିଲ ହୋଇଥିଲେ।
ମା ଦ୍ୱାରସନୀ ଯାତ୍ରା, ଛତର ଯାତ୍ରା ଦଶହରାରେ ମୁଇଁ ଛିଲ୍ପା ଗାଁକେ ଦେଖି ଆସିଛେଁ, ବହୁତ ଖୁସି ଲାଗୁଛେ। ଆରୁ ସେନ ଯାଇକିନା ବି ବହୁତ ଭଲ୍ ଅଛେଁ।
ମା ଦ୍ୱାରସନୀଙ୍କର ପ୍ରସିଦ୍ଧ ଛତଯାତ୍ରାରେ ଦୂର ଦୂରାନ୍ତରୁ ବିଭିନ୍ନ ରାଜ୍ୟରୁ ବି ଭକ୍ତମାନେ ଆସୁଛନ୍। ତାଙ୍କର ଯାହା ଯାହା ମନୋକାମନା ଅଛି, ଲୋକଙ୍କର ବିଶ୍ୱାସ, ମାଙ୍କର ଛତଯାତ୍ରାରେ ଆସିଲେ ତାଙ୍କର ଦର୍ଶନ କଲେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି।
ମହାଳୟଠାରୁ ଆରମ୍ଭ ହୋଇଥିବା ମା ଦୁଆରସନୀଙ୍କ ଦଶହରା ଯାତ୍ରାର ବିଭିନ୍ନ ଦିନରେ ବିଭିନ୍ନ ଉତ୍ସବ ହୋଇଥିଲା। ମହାଷ୍ଟମୀ ଦିନ ମାଙ୍କ ସନ୍ଧି ପୂଜା ସହ ଗାଁ ନିକଟସ୍ଥ ଜେନାବଳି ପାହାଡ଼ରେ ଡଙ୍ଗର ଚଘା ଉତ୍ସବ ହୋଇଥିଲା। ମଧ୍ୟରାତ୍ରିରେ ଜେନାଖୋଲଠାରେ ବଳି ଦିଆଯାଇ ନବମୀ ଦିନ ଜେନାଖୋଲ ନିକଟରୁ ମାଙ୍କ ମନ୍ଦିରକୁ ଛତର ଯାତ୍ରା ପହଞ୍ଚିଥିଲା।
ଏ ଯାତ୍ରା 9 ଦିନ ଧରିକିନା ଷ୍ଟାର୍ଟ ହେସି। ଆରୁ ଫାର୍ଷ୍ଟ ଦିନ ଆମ ଗାଁରେ ରୁଖା ଆସି, ତାପରେ ମେଲାବତୀ ବସି, ଆଉ ତାପରେ ମାଙ୍କର ଖଣ୍ଡା ଯାତ୍ରା, ଖଣ୍ଡା ବସା ହେସି।
ଆଶ୍ୱିନ ମାସ ଅଷ୍ଟମୀ ତିଥିରେ ମାଙ୍କ ଚଳନ୍ତି ପ୍ରତିମା ଛତର ଗାଁ ଦାଣ୍ଡରେ ବୁଲି ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ଓ ମାଙ୍କ ଆଶିଷ କାମନା ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଛିଲପା ଗ୍ରାମରୁ ବିରଣ ଜାଲ, କନକ ନ୍ୟୁଜ୍।